କନ୍ଦରପୁରରେ ଶ୍ରୀ ଗଣେଶ ଭସାଣି ଉତ୍ସବ। କଟକ ସଦର ଅନ୍ତର୍ଗତ କନ୍ଦରପୁର ଦୁଇ ସାହିରେ ଥିବା ମୋର ଦୀପ କ୍ଲବ ଓ ଗୋପବନ୍ଧୁ ସମାଜସେବା ସଂଗଠନ ତରଫରୁ ବିଘ୍ନ ବିନାଶକ ପ୍ରଭୁ ଶ୍ରୀ ଗଣପତି ବାବାଙ୍କ ବିସର୍ଜନ ପରେ ଭସାଣି ବହୁ ଧୁମଧାମରେ ପାଳିତ ହୋଇଯାଇଛି। ପ୍ରଥମେ ଦୁଇ ସାହିର ମେଢ଼ ନିଜ ସାହି ପରିକ୍ରମା ପରେ କନ୍ଦରପୁର ବଜାର ପରିକ୍ରମା କରିଥିଲେ ଏବଂ ଦୁଇ ସାହିର ମୁରବୀ ବର୍ଗ ନବଘନ ରାଉତ, ଶରତ ଚନ୍ଦ୍ର ପ୍ରଧାନ, ଅଜୟ ପ୍ରଧାନ, ଦୀପକ ସାହୁ, କାଳନ୍ଦୀ ସାହୁ, ଜ୍ୟୋତିରଞ୍ଜନ ପ୍ରଧାନ, ପ୍ରତାପ କୁମାର ରାଉତ, ହେମନ୍ତ ପ୍ରଧାନ, ରାଜେଶ ସାହୁ, ବିମ୍ବାଧର ରାଉତ, କୁଳମଣି ସ୍ୱାଇଁ, ସମିତି ସଭ୍ୟ ଶାରଦା ପ୍ରସନ୍ନ ସ୍ୱାଇଁ, ନାରାୟଣ ସ୍ୱାଇଁ, ଶ୍ରୀଧର ସ୍ୱାଇଁ, ପ୍ରଶାନ୍ତ ସ୍ୱାଇଁ, କାଳନ୍ଦୀ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ ଓ ପ୍ରଶାସନ ତରଫରୁ କନ୍ଦରପୁର ଥାନା ଅଧିକାରୀ ବିପିନ ବିହାରୀ ହୋତା ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଭସାଣି କାର୍ଯ୍ୟ ସମ୍ପନ୍ନ ହୋଇଥିଲା। କଟକରୁ ଚକ୍ରବର୍ତ୍ତୀ ତାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।